ବାସ୍ତବିକ ମୁଁ ମୁଦ୍ଦା ନେଇ ଓହ୍ଲେଇନି, ଏବେ ଜନସାଧାରଣ ମୁଦ୍ଦା ନେଇ ଓହ୍ଲେଇଛନ୍ତି। ସାରା ଭାରତ ବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲହର ଆଜି ଉତ୍ତାଳ ତରଙ୍ଗ ଭଳି ଆସୁଛି, ସେଥିରେ ମୋର ଓହ୍ଲେଇବା ଦରକାର ନାହିଁ, ଜନସାଧାରଣ ଓହ୍ଲେଇ ସାରିଲେଣି। ଆମ ଭଳି ନିଃସ୍ୱ ଲୋକ ଜୀବନ ଯୌବନକୁ ବାଜି ମାରିଛୁ ଜନସେବାରେ ଏବଂ ଦୀର୍ଘ 30 ବର୍ଷ ଧରି ଲୋକଙ୍କ ପାଇଁ ଆମେ ସମର୍ପିତ। ଏକଥା ଲୋକେ କହିବେ, ମୁଁ କହିବା ଉଚିତ ନୁହେଁ। ତେଣୁ ଜନସେବାର ଗୋଟେ ପ୍ରକ୍ରିୟା ହେଉଛି ପ୍ରତିନିଧିତ୍ୱ କରିବା। ତେଣୁ ଆଜି ଯେଉଁ ପ୍ରତିନିଧି ଭାବରେ ଜିତିବାକୁ ପ୍ରୟାସ କରି ନାମାଙ୍କନ ପତ୍ର ଦାଖଲ କରୁଛି, ଏଥିରେ ଧାମନଗର 46 ନମ୍ବର ସଂରକ୍ଷିତ ଆସନର ଜନସାଧାରଣଙ୍କର ମତାମତ କ'ଣ ଅଛି, ଆପଣ ଥରେ ଯାଇ ସେ ଅଞ୍ଚଳ ବୁଲିଲେ ଜାଣିପାରିବେ। ପ୍ରଚଣ୍ଡ ବନ୍ୟା ବାତ୍ୟା ଦୁର୍ବିପାକ ଅଞ୍ଚଳ। ଏଠାରେ ନଦୀବନ୍ଧର ସୁଦୃଢ଼ୀକରଣ ଦୀର୍ଘ ଦିନ ଧରି ଦାବି ହେଲେ ବି ହେଇପାରିନାହିଁ। ଚାଷୀ ଏବଂ ଚାଷ ଇଏ ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ଅଛି। ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ଶିକ୍ଷକ ନାହିଁ। ଯେଉଁମାନେ ଭବିଷ୍ୟତର ବଂଶଧର ପାଠ ଟିକେ ପଢ଼ିବା ପାଇଁ ତାଙ୍କ ପାଇଁ ସୁଯୋଗ ମଧ୍ୟ ନାହିଁ। ଏସବୁ ସମସ୍ୟାର ଆଶୁ ସମାଧାନ କରିବା ପାଇଁ ମୁଁ ଯତପରୋନାସ୍ତି ଚେଷ୍ଟା କରିବି ବୋଲି ମୁଁ ସଂକଳ୍ପ ନେଇଛି।